ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟା ଆଜି ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ନେଇ ଆସିଛି ଗୋଟେ ପରଟାର ରେସିପି। ଏ ଶୀତୁଆ ପାଗକୁ ଚା ସହିତ ପରଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଆପଣମାନଙ୍କୁ ଆଳୁ ପରଟା, ପିଆଜ ପରଟା ବି କରିକି ଦେଖେଇଛି, ଚାହିଁଲେ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। କିନ୍ତୁ ଆଜି ଆମେ କରିବା ବନ୍ଧାକୋବିର ପରଟା। ଚାଲନ୍ତୁ ଫଟାଫଟ ଦେଖିନେବା ବନ୍ଧାକୋବି ପରଟା ଆମର କେମିତି ହେଇଛି।
ଆକୁ ତିଆରି କରିବା ପାଇଁ ବହୁତ ହି ସହଜ। ଦେଖନ୍ତୁ, ଗୋଟେ ପରଟା ମୁଁ ଆପଣମାନଙ୍କୁ
ଦେଖେଇ ଦେଉଛି ତା ଭିତର ଫିଲିଂ କେମିତି ହେଇଛି। ବହୁତ ହି ନରମ ଆଉ ବାହାର ରହିବ ଟିକେ କୁରକୁରା, ଭିତର ବହୁତ ହି ସଫ୍ଟ ରହିବ। ଆପଣଙ୍କୁ ବଢ଼ିଆ ଲାଗିବ ଚା ସହିତ ଖାଇବା ପାଇଁ। ଆପଣ ଚାହିଁଲେ ସସ୍ ସହିତ ଖାଇପାରନ୍ତି ବା ଯେକୌଣସି ଚଟଣି ସହିତ ଖାଇପାରନ୍ତି। ତ ସକାଳୁ ସକାଳୁ ତ ତାପରେ ପିଲାମାନଙ୍କୁ ଆପଣ ଟିଫିନରେ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଯେମିତି କରିଛି ଆପଣ ସେମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଜଲ୍ଦି ଆଉ ଆରାମସେ ବି ଆପଣ କରିପାରିବେ। ପରଟା ବି ଆପଣଙ୍କର ଫାଟିବନି ଆଉ ବହୁତ ହି ବଢ଼ିଆ ଭାବେ ହେବ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ୟାକୁ ମନ ଭରି ଖାଇପାରିବେ, କାହିଁକିନା ସେମାନେ ଆଳୁ ପରଟା ଖାଇବା ପାଇଁ ଟିକେ ମାନେ ରାଜି ହୁଅନ୍ତିନି। ତ ଆପଣ ତାଙ୍କୁ ଏମିତି ବି କରିକି ଖାଇବାକୁ ଦେଇପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା। ମୁଁ ଏଠି ଦେଖନ୍ତୁ ଗୋଟେ ବନ୍ଧାକୋବି ନେଇଛି, ଗୋଟେ ଛୋଟ ସାଇଜ୍ର ନେଇଛି ବନ୍ଧାକୋବି। ତାର ଉପର ପତ୍ରକୁ ମୁଁ ବାହାର କରିନେଇଛି। ଆଉ ଆପଣ ଦେଖନ୍ତୁ, ଗୋଟା ବି ମୁଁ ଧୋଇ ନେଇଛି। କାଟିକି ଆଉ ଆମର ଧୋଇଲା ମାନେ ବେଶୀ ପାଣି ବାହାରିବ, ତ ପରଟା ବେଲିଲା ବେଳେ ବହୁତ ଅସୁବିଧା ହେବ। ସେଥିଲାଗି ମୁଁ ଆକୁ ଗୋଟା ଧୋଇ ନେଲି। ଧୋଇଲା ପରେ ଆକୁ ଦେଖନ୍ତୁ, ଆଗ ଚାରି ଫାଳ କରି କାଟି ନେଉଛି। ଆଉ ଏଇ ଯେଉଁ ଉପର ଯେଉଁ ନାଡ଼ ପାର୍ଟଟା ଥାଏ, ସେଇଟା ଆମେ କାଟିକି ବାହାର କରିନେବା। ସେଇଟା ଆମେ ବିଲକୁଲ ବି କରିବାନି, କାହିଁକିନା ସେଇଟା ପରଟାରେ ଆପଣ ବେଲି ପାରିବେନି, ପରଟା ବହୁତ ଫାଟିଯିବ ଆଉ ସେ ପୋର୍ସନଟା ବହୁତ ହାର୍ଡ଼ ଥାଏ ସେଥିଲାଗି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ରଫଲି ଚପ୍ କରିନେଉଛି। ଟିକେ ବଡ଼ ବଡ଼ ସାଇଜ୍ ଅଛି, କାହିଁକିନା ଆମେ ଆକୁ ଚପରରେ ଦେଇକି ଆକୁ ଭଲସେ ଫାଇନ୍ ଚପ୍ କରିବା। ଯଦି ଆପଣ ପନିକି ସାହାଯ୍ୟରେ ବି ଭଲସେ ଫାଇନ୍ ଚପ୍ କରିପାରିବେ, ତାହେଲେ ଆହୁରି ବଢ଼ିଆ କରିନେବେ। ଏଠି ଦେଖନ୍ତୁ, ମୁଁ କିନ୍ତୁ ଚପର ସାହାଯ୍ୟରେ ନେଉଛି। ଭଲସେ ବାରିକ ବାରିକ ଚପ୍ ହେବ, ମାନେ ପୁରା ଛୋଟ ଛୋଟ ସମାନ ଟାଇପ୍ର ଚପ୍ ହେଇଯିବ। ଆଉ ଏଥିରେ ଅଧିକା ଦେବାନି, ଅଳ୍ପ ଅଳ୍ପ ଦେଇ ଆମେ ଚପ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ପାଖାପାଖି ଦେଇଛି, ଦେଇକି ଆକୁ ଚପ୍ କରି ନେଉଛି। ଯଦି ଆପଣ ଆକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଆପଣଙ୍କୁ ମିଳିଯିବ। ଆଉ ଏବେ ମାର୍କେଟରେ ବି ଆପଣଙ୍କୁ ଏଗୁଡ଼ା ସବୁ ମିଳିଯାଉଛି, ଆଣିପାରିବେ। ଏଠି ଦେଖନ୍ତୁ, ଏସବୁ ଥିଲେ ଆପଣଙ୍କୁ ରୋଷେଇ କରିବାରେ ବହୁତ ସହଜ ହେଇଥାଏ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଶୀଘ୍ର ଆମର ଇଏ ଚପ୍ ହେଇଗଲା। ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ସମାନର ପୁରା ବନ୍ଧାକୋବି ଆମର ଚପ୍ ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା ଆଉ ବାକି ତକ ବି ଏମିତି ଆମେ ଚପ୍ କରିନେବା। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ବାକି ତକ ବି ଚପ୍ କରି ନେଇଛି। ଆପଣ ଚାହିଁଲେ ଯେଉଁ ଗ୍ରେଟର୍ ଥାଏ, ଆମେ ଯେଉଁଥିରେ ଅଦା ଘୋରୁ, ତ ସେଥିରେ ବି ଆପଣ ଚାହିଁଲେ ବି ଗ୍ରେଟ୍ କରିପାରିବେ। ଟିକେ ତା'ର ହୋଲ୍ ବଡ଼ ସାଇଜ୍ର ହେଲେ ଆପଣଙ୍କୁ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ ଟିକେ। ଏମିତି ଆପଣ ବି ଚାହିଁଲେ କରିପାରିବେ, ଜଲ୍ଦି ବି ହେବ। ଆଉ ଯଦି ପନିକି ସାହାଯ୍ୟରେ ଆପଣ ଚପ୍ କରୁଛନ୍ତି, ତାହେଲେ ସେମିତି ବି କରିପାରିବେ। ତ ଏଇଟା ଆମକୁ ସୁବିଧା ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ମୁଁ ବାକି ଏଥିରେ ବି କିଛି କରିକି ଆପଣଙ୍କୁ ଦେଖେଇଦେଲି। କୋବିର ଯେଉଁ ଉପର ପାର୍ଟଟା ଥାଏ, ତାକୁ ମୁଁ ବାହାର କରିନେଇଛି। ଆପଣ ଅଲଗା କେଉଁଥିରେ ୟୁଜ୍ କରିପାରନ୍ତି। ଏତେ ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ରେଡ଼ି କରିବା। ପୁର କରିବା ପାଇଁ ମୁଁ ଏଠି ନେଇଛି ବନ୍ଧାକୋବିରେ ଲୁଣ ଦେଇଦେଇଛି। ଲୁଣ ବେଶୀ ଆମେ ଦେବାନି, ଖାଲି ତା ଦେହରେ କିଛି ପାଣି ବାହାର କରିବା ପାଇଁ। ସେଥିଲାଗି ମୁଁ ଅଳ୍ପ ଲୁଣ ଏଥିରେ ଆଡ଼୍ କରୁଛି, ମାନେ ହାଫ୍ ଚାମଚରୁ ବି କମ୍। ଆଗ ଲୁଣକୁ ଆମେ ଏଥିରେ ମିଶାଇ ନେବା ଭଲସେ। ମିଶାଇ ନେଲା ପରେ ଏଥିରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଯେଉଁ ପାଣି ବାହାରିବ, ଆମେ ପାଣିକୁ ଆକୁ ଯଦି 5 ମିନିଟ୍ ଟିକେ ଛାଡ଼ିଦେବେ ରେଷ୍ଟ ପାଇଁ, ତା ଦେହରୁ ବଢ଼ିଆ ସେ ପାଣି ବାହାରି ଆସିବ। ଯଦି ଟାଇମ୍ ନାହିଁ, ତ ଆପଣ ତୁରନ୍ତ ତାକୁ ଭଲସେ ମିଶାଇ ନେବେ। ମିଶାଇକି ହାତରେ ବି ଚୁପୁଡ଼ିକି ବାହାର କରିପାରନ୍ତି, ଅଥବା ଆପଣ ଯଦି ସୂତା କନାରେ ଦେଇକି ଏକାଥରେ ବି ଆପଣ ଚୁପୁଡ଼ିକି ଏଥିରୁ ତିଆରି କରିପାରିବେ ପୁର। ଏଠି ଦେଖନ୍ତୁ, ମୁଁ ଟିକେ ମିଶାଇ ନେଲି। ଗୋଟେ ମିନିଟ୍ ପରେ ମୋ ହାତରେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଛି ଆଉ ଟିକେ ନରମ ବି ହେଇଯାଇଛି। ଆଉ ଏବେ ଆମେ ଆକୁ ହାତରେ, ମୁଁ ଆକୁ ହାତରେ ଚୁପୁଡ଼ିକି ବାହାର କରିନେଉଛି ପାଣି। ପାଣି ବାହାର କଲା ପରେ ଆମେ ଆଗକୁ ପ୍ରୋସେସ୍ ତିଆରି କରିବା। ଦେଖନ୍ତୁ, ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ କେମିତି ଆପଣ କରିବେ ଆଉ ବହୁତ ଇଜି ହେବ। ଏ ଦେଖନ୍ତୁ, ଚୁପୁଡ଼ିଲା ପରେ ପାଣି ତା ଦେହରୁ ବାହାରୁଛି। ଏମିତି ବାକି ତକ ଆପଣ ସବୁକୁ ଭଲସେ ଚୁପୁଡ଼ି ନେବେ, ପାଣି ଯେମିତି ନ ରହେ। ପାଣି ରହିଲେ ଆପଣଙ୍କ ମାନେ ଅଟା ଯେଉଁ ବେଲିବେ, ବେଲିଲା ବେଳେ ବହୁତ ପତଳା ହେଇଯାଏ ଆଉ ବିଲକୁଲ ବି ବେଲି ହେବନି, ଆଉ ଯେଉଁ ବନ୍ଧାକୋବିର ପୁରଟା ସବୁଆଡ଼େ ସ୍ପ୍ରେଡ଼୍ ହେଇପାରିବନି ଭଲସେ। ସେଥିଲାଗି ଆକୁ ପାଣି ନିହାତି ବାହାର କରିବେ। ଦେଖନ୍ତୁ, ମୁଁ ବାକି ସବୁତିକ ପାଣି ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କେମିତି ଚୁପୁଡ଼ିକି ଆକୁ ବାହାର କରିନେଇଛି। ପାଣିକୁ ବିଲକୁଲ ବି ଫୋପାଡ଼ିବେନି, ପାଣି ଆମର ଦରକାର ଆସିବ ଆଉ ସେଥିରେ ବହୁତ ସାରା ଭିଟାମିନ୍ ଥାଏ। ଆଉ ଦେଖନ୍ତୁ, ଏଠି ମୁଁ ବନ୍ଧାକୋବିରେ ଦେଇଦେଲି ହାଫ୍ ଚାମଚ ହଳଦୀ ଆଉ ଏଠି ଦେଇଦେଇଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ବଢ଼ିଆ ସୁନ୍ଦର ଦେଖାଯିବ ପୁରା ଆମର। ଆଉ ଏଠି ମୁଁ ଚିକେନ୍ ମସଲାରୁ ଗୋଟେ ବଡ଼ ଚାମଚ ଦେଉଛି। ଚିକେନ୍ ମସଲା ନିଶ୍ଚିତ ଦେବେ। ଆଉ ଯଦି ଚିକେନ୍ ମସଲା ନ ଖାଉଛନ୍ତି, ତାହେଲେ ଆପଣ ଯଦି ସାଧାରେ କରୁଛନ୍ତି, ତ ପିଆଜ ଆମେ ପକେଇନେ, ତାହେଲେ ଆପଣ କରି ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗରମ ମସଲା ଗୋଟେ ଚାମଚ, ଆଉ ଏଠି ଭଜା ଜିରା ଲଙ୍କାକୁ ଗୁଣ୍ଡ କରିଥିଲି, ସେଥିରୁ ଗୋଟେ ଚାମଚ, ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ଦେଉଛି। ଆଉ ଯଦି ବ୍ଲାକ୍ ସଲ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, ବିଟ୍ ଲୁଣ ବି ଦେଇଦେବେ, ସେ ବି ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଲୁଣ ଆପଣ ଦେଖିକି ଦେବେ। ଅଲରେଡ଼ି ଆମେ ଲୁଣ ଦେଇକି ୟାକୁ ମାନେ ଚୁପୁଡ଼ି ଥିଲେ, ତ ବେଶୀ ଲୁଣ ହେଇଗଲେ ପୁରା ବହୁତ ହି ଟେଷ୍ଟ ଖରାପ ହେଇଯାଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଦାନା ଦାନା ବାଲା ଥିଲା, ମୁଁ ତାକୁ ଟିକେ କ୍ରସ୍ କରିନେଲି, କାହିଁକିନା ଏଥିରେ ତ ଦାନା ବାଲା ମେଲ୍ଟ ହେବନି, କାହିଁକିନା ଭିତରେ ରହିଯିବ ଷ୍ଟଫିଂ। ଆଉ ଏଠି ସେଥିଲାଗି ମୁଁ ଆକୁ କ୍ରସ୍ କରିକି ଦେଇଦେଉଛି। ଆଉ ଏଠି ଦେଇଦେଉଛି ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ନିଶ୍ଚିତ ଦେବେ। ଚାଟ୍ ମସଲା ଦେଲେ ବହୁତ ହି ବଢ଼ିଆ ଆସିଥାଏ, ଚଟପଟା ବି ରହିଥାଏ। ତ ବିଟ୍ ଲୁଣ, ଚାଟ୍ ମସଲା ଏସବୁ ଜିନିଷରେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଳୁ ପରଟା କରନ୍ତୁ ବା ପିଆଜ ପରଟା ବା ବନ୍ଧାକୋବି ପରଟା ବା ଫୁଲକୋବି ପରଟା, ଯେକୌଣସି ପରଟା କରୁଛନ୍ତି, ସେଥିରେ ଆପଣ ଚାଟ୍ ମସଲା ଆଉ ବିଟ୍ ଲୁଣ ନିଶ୍ଚିତ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୋର ଟିକେ ରହିଯାଇଥିଲା ସେ ଯେଉଁ ମାନେ ଟାଣ ହାର୍ଡ଼ ପାର୍ଟ, ଉପରର ଯେଉଁ ଲେୟାର୍ ଥାଏ, ତ ସେଗୁଡ଼ା ରହିଲେ ଯଦି ଆପଣ ଗୋଳେଇଲା ବେଳେ ଦେଖିଲେ ତାକୁ ବାହାର କରିନେବେ। ଯଦି କେଉଁଠି ଟିକେ ରହିଗଲା, ତାହେଲେ ପରଟା ବେଲିଲା ବେଳେ ଫାଟି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଲି। ଏମିତି ଆପଣ ଭଲସେ ଉପର ତଳ କରି ତାକୁ ଭଲସେ ମିଶାଇବେ, ଯେମିତି ଆପଣ ମସଲାଟା ସବୁଆଡ଼େ ଭଲସେ ହେଇଯିବ। ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ଆଡ଼୍ କରିଥିଲି। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, କଞ୍ଚା ଲଙ୍କା ଆଡ଼୍ କରନ୍ତୁନି। ଆଉ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଦେଇପାରିବେ। ଭଲ ଲାଗେ, ରାଗ ରାଗ ଟିକେ ଲାଗେ, ବହୁତ ହି ଭଲ ଲାଗେ। ଆଉ ଏଠି ମୁଁ ଧନିଆ ପତ୍ର କାଟିକି ମିଶାଇ ନେଇଛି। ଆକୁ ଭଲସେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଏକଦମ ଷ୍ଟଫିଂ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ଅଟା ଚକଟି ନେବା। ଅଟା ଚକଟିବା ପାଇଁ ମୁଁ ଏଠି ଯେଉଁ ବନ୍ଧାକୋବିର ପାଣି ଥିଲା, ତାକୁ ଫୋପାଡ଼ିନି, ସେଇଥିରେ ଆମେ ଅଟା ଚକଟିବା। ଏଠି ଦେଖନ୍ତୁ, ମୁଁ ସେଥିରେ ଆଉ କିଛି ପାଣି ଦେଇକି ସେଥିରେ ଅଟା ଚକଟିବା ଷ୍ଟାର୍ଟ କରିବି। ମୁଁ ଆଗ ପାଣି ଦେଇକି ଅଟା ଚକଟେ। ଯଦି ଆପଣଙ୍କୁ ସୁବିଧା ଆଗ ଅଟା ଦେଇ ପଛରେ ପାଣି ଦେଇ ଚକଟିବା, ତ ଆପଣ ସେମିତି ବି କରିପାରିବେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଦେଇଦେଉଛି ଲୁଣ, ଆଉ ଏଠି 2ରୁ 3 ଚୁଟକି ଦେଇଦେଇଛି ହେଙ୍ଗୁ, କସୁରୀ ମେଥି ପତ୍ର, ଯେଉଁଥିରେ କି ଫ୍ଲେଭର୍ ଭଲ ଆସିଥାଏ ଅଟାର। ପ୍ଲେନ୍ ଅଟା ଅପେକ୍ଷା ଆପଣ ଏକୁ ସବୁ ଦେଇକି ପରଟା କରିବେ, ତ ଆପଣଙ୍କ ପରଟା ବହୁତ ହି ଭଲ ଲାଗିବ। ଏଠି ଦେଖନ୍ତୁ, ଅଟା ବି ମୁଁ ଦେଇଦେଲି ଆବଶ୍ୟକ ଅନୁଯାୟୀ, ଯେତିକି ମୋର ଅଟା ଦରକାର। ତ ମୁଁ ଯେତିକି ଷ୍ଟଫିଂ କରିଛି, ତା ଦେହରେ ମୋର 7ରୁ 8ଟା ପରଟା ଆରାମସେ ହେଇପାରିବ। ତ ମୁଁ ଏଠି ସେ ଅନୁସାରେ ଅଟା ଚକଟି ନେଉଛି। ମୁଁ 2ରୁ 3 କପ୍ ପାଖାପାଖି ନେଇଛି ଅଟା। ଆଉ ଏଠି ମୁଁ ଆଉ ଟିକେ ହାର୍ଡ଼ ଲାଗୁଛି, ଟିକେ ପାଣି ଦେଇ ଆମେ ୟାକୁ ସଫ୍ଟ କରିନେବା। ଆଉ ଏଠି ଗୋଟେ ଛୋଟ ଟିପ୍ ଦେବି। ଆପଣ ଯେତେବେଳେ ଅଟା ଚକଟିବେ, ଆପଣ ଆଗ ଅଟା ନେଇକି ଯଦି ପଛରେ ପାଣି ଦେଇକି ଚକଟିବେ, ତାହେଲେ ସେ ଅଟା ଶୀଘ୍ର ସଫ୍ଟ ହେଇନଥାଏ। ଆପଣ ଆଗ ପାଣି ଦେଇ ତାପରେ ଅଟା ଦେଇକି ଚକଟିବେ, ସେଥିରେ ଅଟା ଜଲ୍ଦି ସଫ୍ଟ ବି ହେଇଥାଏ ଆଉ ବହୁତ ହି ନରମ ରହେ ଅଧିକ ସମୟ ପର୍ଯ୍ୟନ୍ତ। ତ ସେମିତି ଅଟା ଚକଟିବେ, ତ ଆପଣଙ୍କ ଅଟା ଦେଖିବେ ବହୁତ ହି ଭଲ ରହିବ, ମାନେ ବହୁତ ସମୟ ପର୍ଯ୍ୟନ୍ତ ରୁଟି ବି ସଫ୍ଟ ରହିବ। ଏଠି ଦେଖନ୍ତୁ, ଆମେ ଗୁଳା ନେବା, ଅଟା ଗୁଳା। ଯେଉଁ ଗୁଳାଟା ଆମେ ନେବା, ନର୍ମାଲ୍ ରୁଟି ଠାରୁ ଟିକେ ବଡ଼ ନେବା, କାହିଁକିନା ଆମେ ଯେଉଁ ଷ୍ଟଫିଂ ଦେବା, ତାକୁ ଦେବା ପାଇଁ ପୁଣି ଜାଗା ଦରକାର। ସେଥିଲାଗି ଆମକୁ ଟିକେ ବଡ଼ ଗୁଳା ନେବାକୁ ପଡ଼ିବ। ଆଉ ଯେଉଁ ଗୁଳାକୁ ଆମେ ପେଡ଼ା ଟାଇପ୍ର ଚେପା କରିକି ତା ଭିତରେ ପୁର ଦେବା। ଆଉ ଯେଉଁ ପୁରଟା ଆମେ ଦେବା, ଯେଉଁ ତିଆରି କରିଛେ ବନ୍ଧାକୋବିର ଯେଉଁ ଷ୍ଟଫିଂ, ସେଇଟା ଟିକେ ଅଧିକା ମାତ୍ରାରେ ନେବେ। ଯଦି ଅଧିକା ମାତ୍ରାରେ ନ ନେବେ, ତ ଆପଣ ପରଟା ଖାଇଲା ବେଳେ ବନ୍ଧାକୋବିର ଫିଲ୍ ପାଇବେନି, ଆଉ ବହୁତ ହି କମ୍ ଦେଲେ ଜମା ଟେଷ୍ଟ ଭଲ ଆସେନି। ତ ଆପଣ ଅଟା ଯେମିତି ନେଉଛନ୍ତି, ସେ ଅନୁସାରେ ଗୋଟେ ବଡ଼ ଚାମଚ ଭରିକି, ମାନେ ଟେବୁଲ୍ ସ୍ପୁନ୍ ପାଖାପାଖି ହେବ, ଭରିକି ଏମିତି ହାତରେ ଦାବିକି ଭର୍ତ୍ତି କରିବେ। ଅଧିକା ମାତ୍ରାରେ ଯଦି ଦେଇଥିବେ, ତାହେଲେ ପ୍ରତି ବାଇଟ୍ରେ ଆପଣଙ୍କୁ ବନ୍ଧାକୋବିର ଫିଲ୍ ଆସିବ, ନହେଲେ ଖାଲି ପରଟା ଖାଇଲା ଭଳିଆ ଲାଗିବ। ସେଥିଲାଗି ଅଧିକା ମାତ୍ରାରେ ଟିକେ ପୁର ଦେବେ। ଦେଖନ୍ତୁ, ମୁଁ ଏମିତି ଉପରଟା ପୁରା ମୋଡ଼ିକି ବନ୍ଦ କରିନେଲି। ବନ୍ଦ କରିକି ଯଦି ଅଳ୍ପ ଅଛି, ତାହେଲେ ପୁରା ଦାବି ଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପେଡ଼ା ତିଆରି କରିନେଇଛି। ସେମ୍ ପ୍ରୋସେସ୍ରେ ବାକି କିଛି ପେଡ଼ା କରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପୁର କେମିତି ମୁଁ ଅଧିକା ମାତ୍ରାରେ ଦେଇଛି। ଆପଣ ଯେକୌଣସି ବି ପରଟା କରିବେ, ଯେକୌଣସି ଷ୍ଟଫିଂ ଦେବେ, ତା'ର ମାତ୍ରା ଟିକେ ଅଧିକା ରଖିବେ। ଏ ମୁଁ କିଛି କରିନେଲି। ଏବେ ଚାଲନ୍ତୁ ଆମେ ପରଟା ବେଲିବା। ଅଟାକୁ ଆପଣ ଚକଟିଥିବେ, ତାକୁ ଟିକେ ସଫ୍ଟ ଚକଟିବେ। ଏଠି ଦେଖନ୍ତୁ, ଯେତେବେଳେ ପରଟାକୁ ଆପଣ ବେଲିବେ, ହାଲକା ହାତରେ ବେଲିବେ ଆଉ ସବୁ କର୍ଣ୍ଣରକୁ ସମାନ ରଖିବେ। ତ ଗୋଟେ ଗୋଟେ ସାଇଡ଼୍ ଯଦି ମୋଟା ପତଳା ରହିଗଲା, ତାହେଲେ ଭଲସେ ସିଝିବନି। ଆଉ ବି ଆମେ କଞ୍ଚା ବନ୍ଧାକୋବି ଦେଇଛେ ନା, ସେଥିଲାଗି। ଏଠି ଦେଖନ୍ତୁ, ମୁଁ ଭଲସେ ବେଲି ନେଲି। ଆଉ ଆପଣ ଏମିତି ଗୋଟେ ଗୋଟେ ବେଲି ନେବେ। ଆପଣ ଯେତେ ବଡ଼ ସାଇଜ୍ ରଖିପାରନ୍ତି, ବେଶୀ ପତଳା କରିବେନି। ଯେତିକି ବେଶୀ ମୋଟା ନୁହଁ ନା ବେଶୀ ପତଳା ନୁହଁ, ତ ଠିକ୍ ରହିବ, ଖାଇବାକୁ ବି ଭଲ ଲାଗିବ।
ଏଠି ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଉପରେ ଦେଇଦେଉଛି। ଆଉ ଏଠି ଟିକେ ରାଶି, ଗୋଟେ ଛୋଟ ଚାମଚ ରାଶି ଉପରେ ଦେଇକି ଟିକେ ଆଉ ଟିକେ ବେଲି ନେଉଛି। ଯଦି ଆପଣ ଏମିତି ନ ବେଲି ପାରିବେ, ତାହେଲେ ଗୋଟେ କାମ କରିବେ, ତ ଆପଣ ବେଲିବା ଷ୍ଟାର୍ଟ କରିବେ, ମାନେ ସେଇଟା ଅଟା ଗୁଳାରେ ଲଗେଇଦେବେ, ତ ଆପଣଙ୍କର ଆରାମସେ ବି ବେଲି ହେଇଯିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେମିତି। ମୁଁ ଦେଖନ୍ତୁ, ଗୋଟେ ବେଲି ନେଇଗଲି, ଏବେ ହେଇଗଲା। ଚାଲନ୍ତୁ, ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ ମାନେ ଅଟା ଯେଉଁ ଗୁଳା ନେଇଥିଲେ, ତା ଉପରେ ଧନିଆ ପତ୍ର ଦେଇଦେଉଛି। ଆଉ ଏଠି କିଛି ରାଶି ବି ଆମେ ଲଗେଇଦେବା। ତ ଏବେ ଏଇ ଟାଇମ୍ରେ ଆପଣ ଯଦି ଲଗେଇକି ବେଲିଲେ, ତାହେଲେ ଆପଣଙ୍କର ଆରାମସେ ବି ବେଲି ପାରିବେ ଆଉ ମାନେ ଝଡ଼ିବନି, ଆରାମସେ ବେଲି ପାରିବେ। ଏଇଟା ଦେଲେ ପରଟା ଟିକେ ଭଲ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ, କାହିଁକିନା ଯେଉଁ ରାଶିଟା ଯେତେବେଳେ ଉପର ଉପର କ୍ରିସ୍ପି ଥାଏ, ତ ବହୁତ ହି ଭଲ ଲାଗେ। ଆଉ ତ ରାଶିରେ ତ ବହୁତ ସାରା କ୍ୟାଲସିୟମ୍ ଥାଏ। ତ ଆପଣ ଚେଷ୍ଟା କରିବେ, ଯେଉଁଥିରେ ରାଶି ଦେଇ ଆପଣ ରୋଷେଇ କରିପାରୁଛନ୍ତି, ତ ଆପଣ କରିକି ଖାଇବାକୁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଆମର ଗୋଟେ ପରଟା ହେଇଗଲା। ତ ଏବେ ଆମେ ଏମିତି 2ରୁ 3ଟା ବେଲି ନେବା। ଚାଲନ୍ତୁ, ଆମେ ବେଲି ନେବା। ଦେଖନ୍ତୁ, ମୁଁ 2ଟା ପରଟା ବେଲି ନେଇଛି। ଏବେ ଚାଲନ୍ତୁ ଆମେ ସେକିବା। ତାୱା ଆମର ଗରମ ହେଇଯାଇଛି। ଏଠି ମୁଁ ଦେଇଦେଉଛି ପରଟା। ଗୋଟେ ପଟ ଟିକେ ହେଇଗଲେ, ମାନେ ଟିକେ ସେକି ହେଇଗଲା ପରେ ଆପଣ ଆଉ ଗୋଟେ ପରଟା ଦେବେ। ଟିକେ ସେକି ହେଇଯାଇଛି। ଏବେ ଆମେ ତେଲ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲରେ କରୁଛି। ଆପଣ ଚାହିଁଲେ ଯଦି ଘିଅରେ ବି କରୁଛନ୍ତି, ତାହେଲେ ଘିଅରେ ବି କରି ଖାଇପାରିବେ। ତ ଯଦି ତେଲ ବି ରିଫାଇଣ୍ଡ ଦେବାକୁ ଚାହୁଁଛନ୍ତି, ସେଥିରେ ବି କରିପାରିବେ। କିନ୍ତୁ ମୋତେ ପରଟା ସୋରିଷ ତେଲରେ ବହୁତ ଭଲ ଲାଗେ, ମୁଁ ସେଥିଲାଗି ସୋରିଷ ତେଲରେ ହିଁ କରୁଛି। ଆପଣ କରିକି ଦେଖିବେ, ବହୁତ ହି ଭଲ ଲାଗିବ ପରଟା ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇ ଦେଇଛି। ଆଉ ଏଠି ଆମେ ଆର ପଟଟା ବି ଟିକେ ଚେକ୍ କରିନେବା। ଆର ପଟ ବି ଆପଣ ହେଇଯାଇଥିବ। ଦେଖନ୍ତୁ, ଆର ପଟ ବି ଟିକେ ସେକି ହେଇଯାଇଛି। ସେଥିରେ ବି ଆମେ ସେମିତି ସେମ୍ ତେଲ ଦେଇକି ବା ବ୍ରସ୍ ସାହାଯ୍ୟରେ, ଯଦି କମ୍ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରସ୍କୁ ଡିପ୍ କରିକି ବି ଦେଇପାରିବେ। କିନ୍ତୁ ଏ ପରଟାଟି ଟିକେ ଅଧିକା ତେଲ ଦରକାର ହେବ। ତେଲ ଟିକେ ନଦେଲେ ଆପଣଙ୍କୁ ଟେଷ୍ଟ ଭଲ ଆସିବନି। ତ ସେଥିଲାଗି ମୁଁ ଟିକେ ମୋ ତେଲର ମାତ୍ରା ଅଧିକା ଦେଇଛି। ଆଉ ଏଠି ଭଲସେ ଦେଖନ୍ତୁ, ବୁଲେଇକି ସେକି ନେଉଛି। ଆପଣ ପ୍ରତି କର୍ଣ୍ଣରକୁ ଚାପି ଚାପିକି ଆପଣ ସେକି ନେବେ, ଯେମିତି ଆମ ପରଟା ଭଲସେ ସେକି ବି ହେବ ଆଉ ଭଲସେ ସିଝି ବି ପାରିବ। ଏଠି ହେଇଗଲା। ଏବେ ଆମେ ଓଲଟେଇକି ଆଉ ଟିକେ ଆକୁ ସେକି ନେବା। ଦେଖନ୍ତୁ, ପରଟା ଆମର ଏବେ ହେଇଯାଇଛି। ପାଖରୁ ଦେଖେଇ ଦେଉଛି, କେତେ ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଆପଣ କରିକି ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ସେମ୍ ପ୍ରୋସେସ୍ରେ ଆଉ ବି ପରଟାକୁ ସେକି ନେଉଛି। ଆପଣ ବି ଏମିତି କରିନେବେ। ତଳପଟ ହେଇଗଲା ପରେ ଓଲଟେଇକି ଆରପଟ ବି ବନେଇ ନେବେ। ସେମ୍ ମେଥଡ଼ରେ ମୁଁ ଏଠି ସବୁତିକ ପରଟାକୁ କରିନେଉଛି। ଏଠି 2ଟା ପରଟା ହେଇଯାଇଛି, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପରଟା। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି ମଧ୍ୟ କରିନିଅନ୍ତୁ। ଏଠି ଦେଖନ୍ତୁ, ପରଟା ଆମର ହେଇଗଲା। ଥରେ ଏହି ପ୍ରୋସେସ୍ରେ ନିଶ୍ଚିତ ଟ୍ରାଏ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।